ଆଜି ମୋ ହଜବେଣ୍ଡଙ୍କର ଛୁଟି ଅଛି, ତ ସେଥିପାଇଁ ଆମେ ପ୍ଲାନିଂ କରିଛୁ ଟିକେ ବୁଲିବା ପାଇଁ ଯିବୁ। ଆମେ କୁଆଡ଼େ କୁଆଡ଼େ ବୁଲିବୁ, ଆପଣଙ୍କୁ ସବୁ ସେୟାର କରିବୁ, ଦେଖନ୍ତୁ।
ଆକ୍ଚୁଆଲି ରାସ୍ତା ବହୁତ ଭିଡ଼ ଅଛି, କାହିଁକିନା ଆଜି ସଣ୍ଡେ, ତାପରେ ବି ଆମର ଏଟା ଦଶହରା ପାଖାପାଖି ସମୟଟା, ସେଥିପାଇଁ ପୁରା ସିଟି ପୁରା ଭିଡ଼ ଅଛି। ମାନେ ଦେଖିପାରୁଥିବେ, ଟ୍ରାଫିକ୍ କିଛି ନାହିଁ, ତଥାପି ଗାଡ଼ି ଏତେ ଭିଡ଼ ଅଛି ଯେ ଗାଡ଼ିରେ ଗୋଟେ ଜୋରରେ ଯାଇ ହେଉନାହିଁ। ତଥାପି ଆମେ ଟ୍ରାଏ କରୁଛୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବୁ ଯାଇକି ଡେଷ୍ଟିନେସନରେ। ଆମ ଉପରେ ଯେଉଁ ବ୍ରିଜଟା ଅଛି, ସେଟା ହେଉଛି ମେଟ୍ରୋର ବ୍ରିଜଟା। ଆଗରେ ବି ଦେଖିପାରୁଥିବେ ମେଟ୍ରୋର ଷ୍ଟେସନଟା। ଏଟା ମେଟ୍ରୋର ବହୁତ ସୁବିଧା ଏଠାରେ ଅଛି। ମେଟ୍ରୋରେ ଯିବା ପାଇଁ ବହୁତ ଇଜି, କାହିଁକିନା ମେଟ୍ରୋ ଷ୍ଟେସନଟା ବହୁତ ପାଖ ପାଖ ବି ଅଛି। 2-3 କିଲୋମିଟର ଗ୍ୟାପ୍ରେ ଗୋଟେ ଗୋଟେ ମେଟ୍ରୋ ଷ୍ଟେସନ ରହିଛି। ଏବେ ରାସ୍ତା ପୁରା ଖାଲି ଅଛି, ଏବେ ପୁରା ମାଡ଼ିଯିବା, କାହିଁକିନା ଗ୍ରୀନ୍ ସିଗ୍ନାଲ୍ ବି ଅଛି, ଫାଙ୍କା ଅଛି। ଏଇ ସମୟରେ ଯିବାର ଅଛି। ଟିକେ ଅପେକ୍ଷା କଲେ ମାନେ ସାଙ୍ଗେ ସାଙ୍ଗେ ରେଡ଼୍ ସିଗ୍ନାଲ୍ କେଉଁଠି ହେଇଯିବ, ପୁଣି ଲେଟ୍ ହେଇଯିବ। ଏଇଟା ସାୟଦ ସେ ଲେକ୍ର ଅପୋଜିଟ୍ ସାଇଡ଼୍ଟା, କାହିଁକିନା ଏ ସାଇଡ଼୍ରେ କୌଣସି ପାର୍କ କାହିଁ କିଛି ନାହିଁ ଜଣାପଡ଼ୁନି। ତଥାପି ଆସିଲେଣି ଯଦି ଟିକେ ବୁଲିଯିବୁ। ସାଇଡ଼୍ରେ ଲେକ୍ର ଭ୍ୟୁଟା ଭାରି ଭଲ, କାହିଁକିନା ସି ବିଚ୍ ଭଳିଆ ସାଇଡ଼୍ରେ ସବୁ ଆମର ବସିବା ପାଇଁ ବି ସବୁ ଜାଗା ଅଛି। ତ ଆସିଛୁ ଯଦି ଏ ସାଇଡ଼୍ ଟିକେ ବୁଲିଯିବୁ। ବୁଲିକି ପୁଣି ନେକ୍ସଟ ଯିବୁ, ସେ ପାର୍କ ସାଇଡ଼୍କୁ ଯିବୁ। ପାର୍କ ସାଇଡ଼୍ ଯାଇ ସେଠି ଆପଣଙ୍କ ଭ୍ୟୁ ଶୋ କରିବୁ। ତ ଏଠି ଟିକେ ଆମେ ବୁଲି ନେବା। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି NTR ଗାର୍ଡ଼େନରେ ପହଞ୍ଚି ଯାଇଛୁ। ଷ୍ଟାର୍ଟିଂ ଭ୍ୟୁଟା ଭାରି ମସ୍ତ ହେଇଛି, ମାନେ ଏତେ ଇଣ୍ଟରେଷ୍ଟିଂ ହେଇଛି, ମାନେ ମୋତେ ଲାଗୁଛି ସେଠି ଘଣ୍ଟେ 2 ଘଣ୍ଟା ନିହାତି ରହିବାକୁ ପଡ଼ିବ। ମେଞ୍ଚେ ଖଣ୍ଡେ ଫଟୋ ନେବା, ଯାହା ବି ହେଇଯାଉ, ବ୍ଲଗିଂ ତ କରିବା। ତ ଡଲି ପୁରା ପାଗଳ ହେଇଗଲାଣି, ସେ ଯାଇକି ଏଣେ ତେଣେ ସବୁ ହାତ ମାରି ଦେଉଛି। ହଁ, ଭାରି ଭଲ ଭ୍ୟୁଟା ହେଇଛି, ତ ଭାରି ଇଣ୍ଟରେଷ୍ଟିଂ ବି ଲାଗୁଛି। ଆପଣମାନଙ୍କୁ ଭାରି ଭଲ ଲାଗୁଥିବ।
ଦେଖନ୍ତୁ, କୁଆଡ଼େ ଆସୁଛୁ ନା NTR park ଆସିଛୁ ହାଇଦ୍ରାବାଦରେ। ଦେଖନ୍ତୁ, ଆମ ସାଙ୍ଗେ ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାର୍କଟି ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ପୁରା ଷ୍ଟାଡ଼ିୟମ୍ ଭଳିଆ କେମିତି ହେଇଛି, ସାଇଡ଼ରୁ ଆମର ସ୍ଲୋପ୍ ଭଳିଆ ହେଇଛି। ପୁରା ଜାଗାଟା ଆମେ ଏତେ ସମୟ ହେଲାଣି ବୁଲିଲୁଣି, ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ ବି ଜରି କି ପ୍ୟାକେଟ୍ ଦେଖିବାକୁ ପାଇନୁ ଆମେ। ଆଉ ଦେଖିପାରୁଥିବେ, ବହୁତ ଜୋରରେ ଆଜି ଖରା ହେଇଛି, ଯାହାଦ୍ୱାରା କି ତଳ ମାର୍ବଲ ବହୁତ ଜୋରରେ ତାତିଛି। ତ ଆମେ ଏଠି ପାଦ ରଖିବା ପାଇଁ ବହୁତ କଷ୍ଟ ହେଉଛି, ଆମେ ଚାଲିପାରୁନୁ ଆଉ। ତ ଅଧଘଣ୍ଟାରୁ ଏବଭ ଆମେ ବୁଲିଲୁଣି, ଆଉ ଏଠି ରହିବୁନି, ନେକ୍ସଟ ପାର୍କକୁ ଆମେ ଯିବୁ।
ଆମେ ବୁଲିବା ସମୟରେ ଫ୍ରେଣ୍ଡସ୍, ଆମେ ବହୁତ ସାରା ଓଡ଼ିଆ ଲୋକଙ୍କୁ ଦେଖିବାକୁ ପାଇଲୁଣି, ତାଙ୍କ ସହ କଥା ହେଲୁଣି। ଏଠି ବହୁତ ଓଡ଼ିଆ ଲୋକ ରହୁଛନ୍ତି। ଭିଜିଟିଂ ପ୍ଲେସ୍ରେ ପ୍ରାୟ ଓଡ଼ିଆ ଲୋକଙ୍କ ସହ ଆମର ଦେଖା ହେଉଛି। ଆଉ ଜୋତା ଆମକୁ ଯେହେତୁ ଭିତରକୁ ଆଣିବା ପାଇଁ ଦେଇନଥିଲେ, ତ ପାଦ ବହୁତ ଜୋରରେ ତାତି ଯାଉଛି।
ଫ୍ରେଣ୍ଡସ୍, ଆମେ ଆସିକି ଏଇଟା ଲୁମ୍ବିନୀ ପାର୍କରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ହୁସେନ ସାଗରକୁ ଲାଗିକି ରହିଛି। ଏ ବୋଟିଂରେ ବି ଯାଇପାରିବେ। ସେଠି ମଝିରେ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି, ସେ ଷ୍ଟାଚୁ ଯାଇପାରିବେ। ଏଠି ବୋଟିଂର ସୁବିଧା ବି ଅଛି। ପ୍ରଥମେ ଆମେ ଯାଇଥିଲୁ, ସେଟା ହେଉଛି NTR park. ସେଟା ଟିକେ ବୁଲି ଆସିଲୁ, ସେଟା ଏତେ ଭଲ ନଥିଲା। କିନ୍ତୁ ଏଇଟା ଏଠି ଟିକଟ ବି ଅଛି 20 ଟଙ୍କା ଲେଖା। ଏଠି ଭଲ ଫେସିଲିଟି ଅଛି, ବୋଟିଂ ପାଇଁ ବି ଫେସିଲିଟି ଅଛି। ଚାଲନ୍ତୁ ଦେଖିବା କ'ଣ ଆଗକୁ କ'ଣ ଅଛି।
ବୋଟ୍ରେ ବସିଲୁ, ଲେକ୍ଟି ବୁଲିବ, ଦେଖିବ ଆପଣଙ୍କୁ। ଦେଖନ୍ତୁ, ମତେ ବହୁତ ଡର ଲାଗୁଛି। ସ୍ପିଡ୍ ବୋଟ୍ରେ ବସିଛନ୍ତି, ବହୁତ ଡରୁଛନ୍ତି।
ଡରୁଛନ୍ତି ନା? ଆଉ ଡର ନାହିଁ, ଖାଲିଟା କହୁଛି। ଏ ହେ, ଏଟା ମଜା ଆସିବ ନା।
ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ସେପରି ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।